ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ସକାଲର 8, ସରି, 9 ବଜେ ଟାଇମ୍ ଏ। ଆଉ ଏଇଟା ଆମେ ଡେଲି ମାର୍କେଟ ଟିକେ ଆସିଛୁଁ ବୋଲେ ମୋର୍ ସାଙ୍ଗଟେ ଆସିଲା ଆର୍ କହେଲା, ଯାଉଁ ମାର୍କେଟ ଆଡ଼େ ଟିକେ ଯିମା, କାମ ଅଛି, ସାମାନ ପତ୍ର କିଛି କିଛି ଆନବାର ଅଛି ବୋଲା। ତ ଏଇଟା ସାଙ୍ଗେ ମୁଇଁ ପଲେଇ ଆସିଛେଁ। ଆଉ ଏଇଟା ବୁଲାବୁଲି ଟିକେ କରୁଛୁଁ। ଆଉ ଆଜି ହଉଛେ ଭାଇଜିଉନ୍ତିଆର ଦିନ, ଉପାସ କରୁଛୁ ଆମେ। ଆଉ ତାହାକେ କପଡ଼ା ଲତା ନେବାର ଥିଲା କିଛି ବେଲେ ସେ ଆସିଥିଲା ବେଲେ ମତେ ଯାଉଁ ବେଲା। ତ ଏଇଟା ଆମେ ଡେଲି ମାର୍କେଟ ଟିକେ ବୁଲୁଛୁଁ। ଆଉ ଦେଖୁନ୍ ଆମର ଡେଲି ମାର୍କେଟ ବି ଆପଣମାନେ ଟିକେ। ତ ଆମେ ଆସିଛୁ ବୋଲେ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସୁଁ ବେଲୁଁ। ଆଉ ଏଇଟା ଦୁଇ ଜଣ ଯାକ ବୁଲୁଛୁଁ। କେତେ ଜିନିଷ ବିକୁଛନ୍ ଆମର ଡେଲି ମାର୍କେଟରେ। ଆଉ ବହୁତ ବଡ଼ ମାର୍କେଟଟେ ଡେଲି ବସି ଏଇଟା। ତ ଇନୁ ସବୁ ପ୍ରକାରର ସାମାନ ମିଲସି। ତ ଏଇଟା ଆମେ ଅଧାରୁ ଦେଖିଛୁ ଏଇଟା ମାର୍କେଟଟା। ଆଉ ସେ ତଲ୍ ସାଇଡ଼୍ରେ ବି ମାର୍କେଟ ଥିଲା ତାଲି, ସିଆଡ଼େ ମାଛ ବଜାର କାଣା ସବୁ ଥିଲା, ଆମେ ସିଆଡ଼େ ନି ଦେଖିନୁ। ଆଉ ସିଆଡ଼େ ଦୁର୍ଗା ମନ୍ଦିରଟେ ବି ଥିଲା, ତ ଆମେ ସିଆଡ଼େ ନା ଯାଇନ ବୋଲେ ନା ଦେଖି। ଆମେ ଏଇଟା ଅଧା ଦୂର ଏଇଟା ପଲେଇ ଆସୁଛୁ, ଆମେ ସିଧା ରୋଡ଼ ସାଇଡ଼୍ ଯିବାର ଅଛି। ତ ଇଆଡ଼େ ପଶିଲୁ, ମଝିରେ ପଶିଲୁ ମାର୍କେଟ ଭିତରକେ ବୋଲେ ସେନୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଦେଖୁନ୍ ଦୁକାନ ବଜାର ମାନେ, ଶାଢ଼ୀ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି, ସମ୍ବଲପୁରୀ ଶାଢ଼ୀ ମାନେ। ଆଉ ଏଇଟା ଆମେ ପଲେଇ ଆସିଲୁ ଆମର ସ୍କୁଲକେ। ଏଇଟା ଆମର ସ୍କୁଲ, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି। ଏଇଟା ହାଇସ୍କୁଲ ଆମର। ତ ସ୍କୁଲ ଦେଖିଲୁ କି ଆମର ଆଗର କଥା ଟିକେ ମନେ ପଡ଼ିଗଲା। ଆଗୁ ଯେତେବେଲେ 10ରୁ 4 ଚେକ୍ ସ୍କୁଲ ଆସୁଁ ତ ବହୁତ ଭଲ ଲାଗେ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ମସ୍ତି କରବାରଟା। ତ ଇନକେ ଆସିଲୁ ବୋଲେ ସେ କଥାଟା ଟିକେ ମନେ ପଡ଼ିଗଲା ବୋଲେ ଟିକେ ଅଟକିଲୁ ଆମେ, ଦେଖିଲୁ। ଆଉ ଏଇଟା ଆମର ସ୍କୁଲର ସାଇଡ଼୍ରେ ପୋଷ୍ଟ ଅଫିସ୍ ଅଛି, ଆଉ ପୋଷ୍ଟ ଅଫିସର ସାମ୍ନାରେ ଫିର୍ ଥାନା ଅଛି। ଦେଖୁନ୍ ଏଇଟା। ଆଉ ଏଇଟା ରୋଡ଼ ସାଇଡ଼୍ ମାର୍କେଟ, ଆମେ ବାହାରିକି ଏଇଟା ରୋଡ଼ ସାଇଡ଼୍କେ ପଲେଇ ଆସିଛୁଁ। ଆଉ ଏନୁ ଚୁଡ଼ି ଥିଲା ତ ବୋଲେ ଚୁଡ଼ି ଟିକେ ଦେଖୁଥିଲୁ ବୋଲେ ଖରା ବହୁତ ଟିକେ କରୁଥିଲା, କେତନି ଗରମ ହଉଥିଲା, ଖରା ବହୁତ ଚିଉଥିଲା। ଆଉ ଏଇଟା ଫିର୍ ଆମେ ମହାନ୍ତିପଡ଼ା ସାଇଡ଼୍ ଆଡ଼େ ଟିକେ ଯାଉଛୁଁ ବୋଲେ ସିଆଡ଼େ ଗୋଟେ ହୋଲସେଲ୍ ଦୁକାନଟେ ଅଛି। ହୋଲସେଲ୍ ଦୁକାନ ବୋଲେ ମୋର୍ ଭାଇ ଯେନୁ କାମ କରସି, ତ ଆମେ ସିଆଡ଼େ ଯାଉଥିଲୁ ଟିକେ, ତାର୍ ସାଙ୍ଗେ ଭେଟ ପଡ଼ବାର୍ ଥିଲା ବୋଲେ ଆମେ ଏଇଟା ମହାନ୍ତିପଡ଼ା ରାସ୍ତାରେ ପଲେଇ ଆସିଛୁଁ। ଦେଖୁନ୍ କେତେ ଭିଡ଼ ଥିଲେ ରାସ୍ତାଟା ବହୁତ। ଆଉ ଦଶହରା ମାସ ଲାଗି ବହୁତ ଭିଡ଼ ହଉଥିଲା ରାସ୍ତାଟା। ବାକି ସବୁବେଲେ ଏନ୍ତା ଭିଡ଼ ହେସି, ଆଉ ଦଶହରା ମାସ ତ ଆଉ ଟିକେ ବେଶୀ ଭିଡ଼ ହେସି। ଆଉ ଏଇଟା ଆମର ବାବୁ ସୁଟିଂ କରିଥିଲା ବୋଲେ ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛି ଏଇଟା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ଦେଖୁନ୍, ଆମେ ମାର୍କେଟିଂ କରି ଆଇଛୁଁ। ଆଉ ଏଇଟା ମୋର୍ ସାଙ୍ଗଟେ ଦେଖୁନ୍, ହାଇ କରୁଛେ। ତ ଆମେ ବାଟେ ଘାଟେ ଯାହା ହେବା ଟିକେ ଟିକେ ଦେଖାମୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆମର୍। ଆଉ ଏଇଟା ମୋର୍ ଭାଇର ଯେନୁ କାମ କରୁଛେ ସେ ଦୁକାନକେ ଆସିଛୁଁ ଏଇଟା। ଆଉ ଦେଖୁନ୍, ଏଇଟା ମୋର୍ ଭାଇ ବାହାରୁଛେ। ତ ଫେର୍ ଭିଡ଼ିଓ ଦେଖୁନ୍ ଆଗେ ଆଗେ, ଆମେ କାଣା କରୁଛୁ ଯେ ଦେଖାମୁ। ଏଇଟା ଦେଖୁନ୍ ମୋର୍ ଭାଇ ଘର ଦୁକାନ, ମୋର୍ ଭାଇ ଯେନୁ କାମ କରସି। ଆଉ ଏଇଟା ମହାନ୍ତିପଡ଼ା ରାସ୍ତା ଏ, ନୁ ମନ୍ଦିରଟେ ବି ଅଛି, ଆପଣମାନଙ୍କୁ ଦେଖିଦେମି। ଆଉ ଏଇଟା ଦେଖୁନ୍ ପାର୍କ ଆମର ଇନର୍। ଆମେ ଯେବେ ପାର୍କକେ ଆସମୁ, ପାର୍କର ବି ଟିକେ ଦେଖାମି ଆପଣଙ୍କୁ। ଆମର ବାବୁ ଏଇଟା ଗୁପଚୁପ ଖାଉଛେ। ଆଉ ଏଇଟା ମୋର୍ ଭାଇ ଗୁପଚୁପ ଆନିକି ଆନିକି ଆମକୁ ଥୁଇ ଦେଇଛେ। ଆଜି ଆମେ ଉପାସ କରିଛୁ ଆରୁ। ଆଉ ଏଇଟା ଦେଖୁନ୍, ଇନୁ ମହାନ୍ତିପଡ଼ାରେ ଏଇଟା କାଳୀ ମନ୍ଦିର ଅଛି। ତ ଆମେ ଆସିଥିଲୁ ବୋଲେ ମନ୍ଦିର ବି ଟିକେ ବୁଲିକି ଯାସୁଁ ବୋଇଲୁ। ଆଉ ଏଇଟା ଦଶହରା ମାସ ବୋଲେ ଏ ମନ୍ଦିରରେ ନା ଚାରିଟା ମନ୍ଦିର ଅଛି ମନ୍ଦିର ଭିତରେ। ତ ମନ୍ଦିର ଟିକେ ବୁଲି ଦେସୁଁ, ଆପଣମାନଙ୍କୁ ବି ଟିକେ ଦେଖେଇ ଦେସୁଁ ବୋଇଲୁ। ଆଉ ଏଇଟା ମନ୍ଦିର ଭିତରକେ ଆମେ ଯାଉଛୁ। ଦେଖୁନ୍ ଲୋକ, କେତନି ଲୋକ ମନ୍ଦିର ଆସୁଥିଲେ, ବହୁତ ଭିଡ଼ ହଉଥିଲା। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ଦୀପ ଜାଲୁଥିଲେ, ଭିତରେ ଭିଡ଼ ଲାଗି ଦୀପ ଭିତରେ ଜାଲି ନାଇଁ ଦଉତି, ସାଇଡ଼୍ ଆଡ଼େ ଜାଲୁଥିଲେ। ଆଉ ଏଇଟା ଦେଖୁନ୍ ମନ୍ଦିର ଭିତର, ଏଇଟା କାଳୀ ମାଙ୍କର ମନ୍ଦିର। ଆର୍ ଦେଖୁନ୍, କାଳୀ ମା ଅଛନ୍ ଏନୁ ଦେଖୁନ୍। ବୋଇଲେ ଆପଣମାନଙ୍କୁ ବି ଦର୍ଶନ କରିଦେସି ବେଲି, ଆପଣ ମୋର୍ ଭିଡ଼ିଓ ଥ୍ରୁରୁ ଦର୍ଶନ କରିଦଉନ୍ କାଳୀ ମାଙ୍କୁ। ଆଉ ପାଖୁ ଦେଖାଲେ ବହୁତ ଭଲ ହେଇଥିତା, ହେଲେ ଦେଖେଇ ନାଇଁ ହେଲା ଟିକେ ଭିଡ଼ ଲାଗି। ଆଉ ଏଇଟା ଆମେ କାଳୀ ମନ୍ଦିରରୁ ବାହାରିକି ଟିକେ ବସିଛୁଁ। ପାଉଁଜର ମନ୍ଦିରନୁ ବାହାରିଲେ ଟିକେ ବସନ୍, ତ ଆମେ ଟିକେ ଏଇଟା ବସି ଦେଇଥିଲୁ। ଆଉ ଫିର୍ ଦେଖୁନ୍, ସାଇଡ଼୍ ଆଡ଼େ ବି ଆହୁରି ଦୁଇ ତିନିଟା ମନ୍ଦିର ଅଛି। ଗୋଟେ ମନ୍ଦିର ଭିତରକେ ପଶିବେ ବୋଲେ ଭିତରେ ଭିତରେ ଆହୁରି ମନ୍ଦିର ମାନେ ଅଛି। ତ ଏଇଟା ଶରଣ ବାବା ଅଛନ୍ ତାଙ୍କ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦିରଟା ଭୋଲେ ବାବାଙ୍କର ମନ୍ଦିର। ମାନେ ମହାପ୍ରଭୁଙ୍କର ଆଉ ତିନିଟା ନାଁ ଯେନ୍ଟା ଅଛି, ସେଟା ମୋର୍ ବବା ଶ୍ୱଶୁରମାନଙ୍କର ନାଁ ଆସି, ତ ମୁଇଁ ସେ ନାଁ ମାନେ ଧରବାର୍, ହେଥିର୍ ଲାଗି ଭୋଲେ ବାବା ବୋଲି କହିଦେଲି। ଆଉ ଏଇଟା ଜଗନ୍ନାଥ ମନ୍ଦିର ଫେର୍ ଗୋଟେ ଅଛି। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦର୍ଶନ କରିଦଉନ୍ ଆପଣମାନେ। ଆଉ ଫିର୍ ଚାଲୁନ୍ ଯିମା।
ଆଉ ଏଇଟା ହଉଛନ୍ ବଜରଙ୍ଗବଲି। ତ ମୋର୍ ଭିଡ଼ିଓ ଥରନୁ ବଜରଙ୍ଗବଲିକେ ବି ଦର୍ଶନ କରିଦଉନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁନ ମାର୍କେଟିଂ କରି କରି। ଆଉ ଏଇଟା ଦେଖୁନ୍, ଏଇଟା ଚାଉଲ ବାଛୁଛେ, ଚାଉଲ ବାଛୁଛେ ବୋଲେ ଚାଉଲ ଗନୁଛେ ପୂଜାର ଲାଗି। ଆଉ ଏଇଟା ଦୁବ୍, ଏଇଟା ମୋର୍ ଭାଉଜ ଗନି ଦେଇଛନ୍, ଗନି ଦେଲେ ଆଉ ତାକର ଗାଁ ଗଲେ ସେମାନେ। ଆଉ ଏଇଟା ମୋର୍ ମା ପୂଜା ସାମାନ ରେଡି କରିଦଉଛେ। ଆଉ ଏଇଟା ଦେଖୁନ୍, ଆମ ନିନି ମାନେ ବସିଛନ୍। ଏଇଟା ମୋର୍ ବୁହେନ ଗୁଟେ, ଏଇଟା ମୋର୍ ଭାଞ୍ଜି, ଆଉ ଏଇଟା ତ ଜାନିଛନ୍ ଆମ ନିନି। ଆଉ ତାର ଆହୁରି ସାଙ୍ଗମାନେ ଅଛନ୍, ସେମାନେ ୟାନ୍ ଖେଲୁଥିଲେ, ଫେର୍ ଯାଇଛନ୍ ତାଙ୍କର ଘର ମାନଙ୍କୁ, ଆସିଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି।
ଆଉ ଫିର୍ ଏଇଟା ଦେଖୁନ୍, ମୋର୍ ବାପା ଖଟେ ବସି ଖାଉଛନ୍। ଖଟେ ବସି କାଁ ହେଲେ ଖାଉଛନ୍ ବୋଲି ଭାବୁଥିବେ। ଆଉ ଏଇଟା ମୋର୍ ବାପାର ଆଣ୍ଠୁ ମାନେ ଦରଜ ହଉଛି, ତ ଆଣ୍ଠୁ ଫୁଲି ଯାଉଛି ବୋଲେ ତଲେ ବସି ନାଇଁ ପାରବା। ତ ଏଇଟା ଖଟେ ବସି ଖାଉଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ କରିଦେସି ବେଲି, ତମକୁ ଭିଡ଼ିଓ ଟିକେ କରମି କେଁ ଗୋ ବେଲି ମୋର୍ ବାପାକେ। ଆଉ ଏଇଟା ମୋର୍ ମା ଖାଇବାର ପିଇବା ସବୁ ଦେଇ ସାରିଲା ପରେ ଏଇଟା ଲିଆ ପାଗି ଦଉଛେ ଜୁଗାର କରବାର୍ ଲାଗି। ଆଉ ଏଇଟା ମୋର୍ ମା ଜୁଗାର କରିଦଉଛେ। ଦେଖୁନ୍, ଜୁଗାର କେନ୍ତା କରି କରିଦଉଛେ ଯେ ଗୁର୍କେ ପାଗିଦେଲା ଆଉ ଏଟା ଜୁଗାର କରିଦଉଛେ। ଆଉ ଏଇଟା ମତେ ଗଢ଼ି ଲାଗବୁଆ ବେଲା, ଥଣ୍ଡା ହେଇଯିବା ବେଲା ବୋଲେ ତମେ ଜୁଗାର କରୁଛେ ଆଉ ମୁଇଁ ଲଡ଼ୁ ମାନେ ବନଉଛେ। ତ ହାତେ ଲଟକି ଯାଉଛି ଏଇଟା, ପୁରା ଗରମ ଅଛି ଯେ। ଆଉ ଡେଙ୍ଗ କରି କର୍ମୁ ବୋଇଲୁ, ଡେଙ୍ଗ ନାଇଁ ହେଲା ଆମରଟା, ଛୋଟ ହେଇଗଲା ଟିକେ। ଆଉ ଏଇଟା ଦେଖୁନ୍, ମୁଇଁ ଲଡ଼ୁ ଜୁଗାର ବନଉଥିଲି ମୁଇଁ, ବାକି ମୋର୍ ଜୁଗାର ବନେଇ ନାଇଁ ଜାନଲି ବୋଲେ ଲଡ଼ୁ ବନେଇଦେଲି ସେଟାକେ। ଆଉ ଜୁଗାର ଜୁଗୁରି କରିସାରିଲା ପରେ ଏଇଟା ଫେର୍ ମୁଗ୍ର ଟିଖ୍ରି ବନେଇ ଦଉଛେ। ବେଲେ ମୁଗ୍ ବତୁରେଇ ଦେଇଥିଲା ଦ୍ୱିପହରେ, ସେଟା ଗ୍ରାଇଣ୍ଡିଙ୍ଗ କରିଦେଲା ଆଉ ଏଇଟା ଫେର୍ ଘାଣ୍ଟି ଦଉଛେ ମୁଗ୍କେ। ଭଲସେ ସିଝିଲେ ଯାଇକିରି ମୁଗ୍ ଟିଖ୍ରିଟା ଭଲ୍ ହେସି। ଆଉ ପୁରା ଲୋ ଫ୍ଲେମ୍ରେ କରବେ, ଲୋ ବୋଲେ ଟିକେ ମିଡ଼ିୟମ୍ କଲେ ବି ଚଲବା, ଆଉ ବେଶୀ ହାଇ କରିଦେଲେ ପୁଡ଼ି ଯାଏସି, ଭଲସେ ସିଝି ନାଇଁ ପାରେ। ଆଉ ଏଇଟା ଟିଖ୍ରି ବନେଇ ସାରିଲାନ ମୋର୍ ମା, ନାଇଁ ଦେଖେଇନ ମୁଇଁ ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଆମେ ଯାଉଛୁ ନଦୀକେ ଗାଧି କାଠି କାଟବାର୍ ଲାଗି। ତ ଚାଲୁନ୍ ଫେର୍ ଯିମା ନଦୀକେ, ଆଉ ସେନୁ ଆମେ କାଣା କରୁଛୁଁ ଯେ ଦେଖମା।
ଏଇଟା ଦେଖୁନ୍, ଆମେ ନଦୀକେ ପଲେଇ ଆସିଥିଲୁନ ବେଲେ ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ବେଲେ ଏଇଟା ଚକି କାଢୁଛୁଁ, ବାକି ଦିଶବାର୍ ନାଇଁ ଟିକେ। ଫେର୍ ବି ସୁଟ୍ ଟିକେ କରିଦେସି ବେଲେ କରିଦେଇଥିଲି, ବାକି ଦିଶବାର୍ ନାଇଁ, ଦେଖୁନ୍, ଇଗ୍ନୋର କରବେ। ଏଇଟା ଲାଇଟ୍ ଟିକେ ଜାଲଲା ବେଲେ ଟିକେ ଦିଶଲା ମୋବାଇଲର, ଫେର୍ ବି ଅନ୍ଧାର ଦିଶଛେ। ଆଉ ଏଇଟା ଦଶହରା ଲାଗି ସମସ୍ତେ, ମଙ୍ଗଳବାର ଥିଲା ତ ବେଲେ ଆସିନାତେ ସମସ୍ତେ, କମ୍ ଲୋକ୍ ଆମେ ଯାଇଥିଲୁ ନଦୀକେ। ଆଉ ଦେଖୁନ୍, କାକେର କାଠି ଦେଇକରି ଚକି ଗାଡ଼ି ଦଉଛୁଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧି ଗୁଧାକି ନଦୀରୁ ପଲେଇ ଆସିଲିନ, ଚକି ଚୁକା ଗାଡ଼ି ଗୁଡ଼ାକ ସବୁ। ବାକି ଆମେ ଚକି ଗାଡ଼ି ଯିବା ଲେଟ୍ ହେଇଗଲା ତ ବୋଲେ ଟିକେ ଅନ୍ଧାର ଦିଶଲା। ଆଉ ମୁଇଁ ଏଇଟା ରେଡ଼ି ବି ହେଇଗଲିନ ଦେଖୁନ୍ ପୂଜା କରି ଯିବାର୍ ଲାଗି। ଆଉ ଇଆଡ଼େ ଟାଇମ୍ ବି ହେଇଗଲାନ, 8 ବାଜିଗଲାନ। ବାକି ଆଜି ମଙ୍ଗଳବାର ମାନେ କରୁଛନ୍ ତ ସମସ୍ତେ ବେଲେ ହେତିନ ଲେଟ୍ ହେଇଗଲା। ଆଉ ଆମର ଇଆଡ଼ର ଝିଅମାନେ ଏମିତି ବେଶୀ ନାଇଁ ଆସି ମଙ୍ଗଳବାର ଲାଗି, ତାଙ୍କର ଶାଶୁଘରମାନଙ୍କୁ ମଙ୍ଗଳବାର କରୁଛନ୍ ବେଲେ ନାଇଁ ଆସି, ତ ପୁରା ପୁରା ଖାଲି ଲାଗୁଛେ। ଆଉ ମଙ୍ଗଳବାର କରିସାରବେ ଆଉ ଭାଇନ୍ତା ବି ସେନୁ କରିଦେବେ, ଆଉ କାଲି ଯାଇକି ସମସ୍ତେ ଆସିବେ। ତ ସେଦିନ ଦଶହରା ମାସ ଭଳିଆ ନାଇଁ ଲାଗବାର, ପୁରା ଖାଲି ଲାଗୁଛେ। ଆଉ ଆଜି ଭାଇଜିଉନ୍ତିଆ, ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଭାଇଜିଉନ୍ତିଆ। ଆଉ ଏଇଟା ମୁଇଁ ପୂଜା କରିଯିବା ରେଡ଼ି ହେଇଗଲିନ, ମୋର୍ ମା ପୂଜା କରିବେ ବୋଲି କହି ଆସିଲାନ। ତ ଫିର୍ ମୁଇଁ ଯାଉଛେ ପୂଜା କରି, ଆଉ ଫେର୍ ସେନୁ ଦେଖମା ଆମେ ପୂଜା କେନ୍ତା କରି କରୁଛୁ ଯେ। ଆଉ ଏଇଟା ମୋର୍ ପୂଜା ଥାଲି ଦେଖୁନ୍, ମୋର୍ ମା ରେଡ଼ି କରିଦେଇଛେ ପୂଜା ଥାଲି। ଆଉ ଏଇଟା ଦେଖୁନ୍, ମୋର୍ କାକା ଘରଟେ ଅଛନ୍ ଇନୁ, ଗୋରୁ ହଟିଆନ୍ ବେଲେ ତାଙ୍କର ଘରେ ଆମେ ଏଇଟା ପୂଜା କରସୁଁ। ବେଲେ ଏଇଟା ଆମେ କମ୍ ଲୋକ୍ ହେଇଥିଲୁ, ବାକି ସେମାନେ ମଙ୍ଗଳବାର କରିଥିଲେ, ମଙ୍ଗଳବାର କରି ସାରିଲେ ଆଉ ଏଇଟା ଫେର୍ ଭାଇଜିଉନ୍ତିଆର ପୂଜା କରୁଛୁଁ। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ମୋର୍ ଆଣ୍ଟି ମାନେ ପୂଜା କଲେ, ତାପରେ ଏଇଟା ମୋର୍ ସାଙ୍ଗ ଗୋଟିଏ ପୂଜା କରୁଛେ, ଏଇଟା ହାଇ କରୁଛନ୍ ମୋର୍ ଆଣ୍ଟି ମାନେ। ଆମର୍ ବାବୁ ଟିକେ ଟିକେ ଦେଖେଇ ଦଉଛେ ଇଆଡ଼େ। ଏଇଟା ମୋର୍ କାକି ଗୁଟେ, ଆଉ ଏଇଟା ମୋର୍ ମା, ଆପଣମାନେ ଜାନିଛନ୍।
ଜଗତ ଜନନୀ ଗିରିରାଜ ନନ୍ଦିନୀ, ହର ମୋ ଦୁର୍ଗତି ଦୁର୍ଗେ ମା। ରଞ୍ଜିତା ରକ୍ତ ଗୁରୁପଦ ଚରଣେ।
ଆଉ ଏଇଟା ବହି ସାରିଲା ପରେ ଏଇଟା ନଡ଼ିଆ ଫଟେଇ ଦଉଛନ୍ ମୋର୍ କାକା। ଏଇଟା ମୋର୍ ବନି ଦେଖ, ତାର୍ ନାଁ ପିହୁ ଏ। ଆଉ ଏଇଟା ମୋର୍ ଭାଇ ଗୁଟେ। ହାଇ କରବ ବେଟା।
ହାଇ।
ଆଉ ଏଇଟା ଫିର୍ ମୋର୍ ବନି ଗୁଟେ, ସୋନୁ ଏଇଟା। ଆହୁରି ଅଛନ୍, ବାକି ଗାଁ ଯାଇଛନ୍। ଏଇଟା ମୋର୍ ନାନା ଗୁଟେ ଦେଖ, ହାଇ କରଛନ୍। ଆଉ ଏଇଟା ମୋର୍ ବଡ଼ କାକା, ତାଙ୍କର ପଛଆଡ଼େ ଯେନ୍ ଅଛନ୍ ଟା।
ବଡ଼ କାକା କି ଅଛନ୍?
ଆଉ ଏଇଟା ମୋର୍ ମଝିଆ କାକା।
ହାଏ।
ଆଉ ଏଇଟା ମୋର୍ ଆଣ୍ଟି ପୂଜା କରୁଛନ୍।
ହାଏ ବୋଲେ।
ଏଇଟା ମୋର୍ ଆଣ୍ଟି ଗୁଟେ, ଏଇଟା 2 ନମ୍ବର ମୋର୍ ଆଣ୍ଟି ହାଇ କରୁଛନ୍। ଏଇଟା ମୋର୍ ସାନ କାକା ଆର୍ ମୋର୍ ଆଣ୍ଟି। ହାଇ କର। ଚିହ୍ନି ଥାଉନ୍ ଯେନ୍ ଯେନ୍ ମାନେ ବରଗଡ଼।
ପୂଜା କରୁଛନ୍।
ଏଇଟା ମୋର୍ ଆଣ୍ଟି ମଙ୍ଗଳା ପୂଜା କରୁଛନ୍। ଆଉ ଏଇଟା ଆମେ ଭାଇଜିଉନ୍ତିଆ ପୂଜା କରି ସାରିଲା ପରେ ଏଇଟା ମନ୍ଦିର ଯାଉଛୁଁ। ତ ଆପଣମାନଙ୍କୁ ବି ସାଙ୍ଗେ ମୁଇଁ ନେଇକି ଯାଉଛେଁ। ଚାଲୁନ୍ ଆମର୍ ବରଗଡ଼ ସମଲେଇ ମନ୍ଦିରକେ, ସମଲେଇ ମାଙ୍କୁ ବି ଦର୍ଶନ କରିଦେବେ। ତ ଦେଖୁନ୍ ଆମର୍ ମନ୍ଦିର କେନ୍ତା ସୁନ୍ଦର ଦିଶୁଛେ ଯେ। ବାକି ଏଥର ସବୁଆଡ଼େ ଲିଚୁ ଲୁଚା ନାଇଁ ଲଗେଇ, ଖାଲି ମନ୍ଦିରକେ ଶୋ କରିଦେଇଥିଲେ। ତ କେନ୍ତା ସୁନ୍ଦର ସଜା ହେଇଛେ ଦେଖୁନ୍, ଆଉ ମନ୍ଦିରର ଡିଜାଇନ ବି ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଯେ। ଆଉ ଏଇଟା ଆମେ ବାହାରେ ଦୀପ ଜାଲୁଛୁଁ, ଭିତରେ ଭିଡ଼ ଭାଡ଼ରେ ଭିତରେ ଦୀପ ଜାଲି ନାଇଁ ଦିଅନ୍, ତ ଏଇଟା ବାହାରେ ଦୀପ ଜାଲୁଛୁଁ। ଆଉ ଦୀପ ଜାଲି ସାରିଲା ପରେ ଫେର୍ ଆମେ ଏଇଟା ଭିତରକେ ଯାଉଛୁଁ। ତ ଚାଲୁନ୍ ଆମର୍ ସମଲେଇ ମାଙ୍କୁ ଟିକେ ଦେଖିଦଉନ୍, ମୋର୍ ଭିଡ଼ିଓ ଥ୍ରୁରୁ ଦର୍ଶନ କରିଦଉନ୍। ଦେଖୁନ୍, ଏଇଟା ଭିତରେ ପୂଜା ଚାଲୁଥିଲା, ସବୁ ପଣ୍ଡିତ ମାନେ ଭିତରେ ଥିଲେ, ତ ମହାପ୍ରଭୁଙ୍କୁ ଟିକେ ଭଲସେ ମୁଇଁ ଦେଖି ନାଇଁ ପାରିଲି ଆପଣଙ୍କୁ। ଆଉ ଏଇଟା ସାଇଡ଼୍ ସାଇଡ଼୍ରେ ଫିର୍ ମହାପ୍ରଭୁ ମାନେ ଥିଲେ, ଦୁର୍ଗା ମହାପ୍ରଭୁ ବି, ଏଇଟା ଦୁର୍ଗା ମନ୍ଦିର। ଟିକେ ନ ସାଇଡ଼୍ କଟିଗଲା, ଦେଖୁଥିଲି ଆଉ। ଆଉ ଏଇଟା ଆମେ ପଲେଇ ଆସିଲୁ, ଏଇଟା ଫିର୍ ହନୁମାନ ମନ୍ଦିର ଅଛନ୍ ସାଇଡ଼୍କେ, ବେଲେ ଏଇଟା ହନୁମାନ ମନ୍ଦିରକେ ବି ପଲେଇ ଆସିଲୁ। ଆଉ ଭିଡ଼ ଲାଗି ଟିକେ ମୁଇଁ ସବୁଆଡ଼େ ଆପଣଙ୍କୁ ଦେଖି ନାଇଁ ପାରିଲି ମନ୍ଦିରଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପୂଜା କରିକି ପଲେଇ ଆସିଲୁନ। ଆଉ ଭାଇଜିଉନ୍ତିଆର ପୂଜା କରି ସାରିଲା ପରେ ଫେର୍ ସମଲେଇ ମନ୍ଦିର ଯାଇଥିଲୁ, ଆଉ ସେନେ ବି ପୂଜା କଲୁ, ଆଉ ସେନେ ପୂଜା କରି ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ମୋର୍ ଭାଇ କାଣା ଆନି ଦେଇଛେ ମୋର୍ ଲାଗି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଉପାସ କରିଥିଲି ଯେ ଏଇଟା ମୋର୍ ଭାଇ ଅମୁଲ କୁଲ ଆଉ ଏଇଟା ଥଣ୍ଡା ବି ଆନି ଦେଇଛେ। ଏଇଟା ମୋର୍ ବାପା ଆନି ଦେଇଛନ୍ ପଇଡ଼ ପିଇବାର୍ ଲାଗି। ଆଉ ଆଜି ଭିଡ଼ିଓଟା ଏତେ ଥିଲା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକ ଦେଖିବେ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ ସେୟାର କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଯାଇକରି ଅଲ୍ରେ ପ୍ରେସ୍ କରବେ, ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ମି, ସବୁଥିରୁ ପହଲା ଆପଣଙ୍କ ନିକେ ନୂଆ ନୋଟିଫିକେସନ୍ଟା ପଲେଇ ଯିବା। ତ ମୋର୍ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଫେର୍ ଦେଖାମା ଆଉ ଗୁଟେ ଭିଡ଼ିଓରେ। Bye bye.